ସୁପୋଷିତ ଓଡ଼ିଶା ମିଶନ'ରେ ସାମିଲ ହେବେ ଏନ୍ଏସ୍ଏସ୍ ଛାତ୍ରୀ। ରାଜ୍ୟରୁ ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ ସୁପୋଷିତ ଓଡ଼ିଶା ମିଶନକୁ ଆହୁରି ଜୋରଦାର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 20ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବାକୁ ଥିବା ସର୍ଭେରେ ଚୟନ ହୋଇଥିବା କଲେଜଗୁଡ଼ିକର ମହିଳା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକରେ 6 ବର୍ଷ ବୟସର, 0ରୁ 6 ବର୍ଷ ବୟସର ଶିଶୁମାନଙ୍କର ଉଚ୍ଚତା ଏବଂ ଓଜନ ଯାଞ୍ଚ କରିବେ। 2029 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିକୁ ପୁଷ୍ଟିହୀନତା ମୁକ୍ତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଗୁରୁତର, ମଧ୍ୟମ ଏବଂ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ ଚିହ୍ନଟ କରାଯିବ। ଯୁକ୍ତ 3 ଦ୍ୱିତୀୟ, ତୃତୀୟ ବର୍ଷ ଏବଂ ପିଜି ଦ୍ୱିତୀୟ ବର୍ଷ ଛାତ୍ରୀମାନେ ସ୍ମାର୍ଟଫୋନ୍ ସହିତ ଦୁଇ ଜଣିଆ ଦଳରେ କାମ କରିବେ। ସଫଳ ସର୍ଭେ ପାଇଁ ପ୍ରତି ସ୍ୱେଚ୍ଛାସେବୀଙ୍କୁ 500 ଟଙ୍କା ଏବଂ କଲେଜକୁ ଯାତ୍ରା ଖର୍ଚ୍ଚ ବାବଦରେ 50 ଟଙ୍କା ମିଳିବ। ଏହା ସହିତ ପ୍ରୋଗ୍ରାମ ଅଫିସରଙ୍କୁ 4000 ଟଙ୍କା ଏବଂ ଜିଲ୍ଲା ନୋଡାଲ ଅଫିସରଙ୍କୁ 8000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟର 74,223ଟି ଅଙ୍ଗନବାଡ଼ି କେନ୍ଦ୍ରର 30 ଲକ୍ଷରୁ ଅଧିକ ଶିଶୁଙ୍କ ପୁଷ୍ଟିର ସ୍ଥିତି ଯାଞ୍ଚ କରାଯିବ। ସୁପୋଷିତ ଓଡ଼ିଶା ମିଶନ'ରେ ସାମିଲ ହେବେ ଏନ୍ଏସ୍ଏସ୍ ଛାତ୍ରୀ। ରାଜ୍ୟରୁ ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ ସୁପୋଷିତ ଓଡ଼ିଶା ମିଶନକୁ ଆହୁରି ଜୋରଦାର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 20ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବାକୁ ଥିବା ସର୍ଭେରେ ଚୟନ ହୋଇଥିବା କଲେଜଗୁଡ଼ିକର ମହିଳା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକରେ 6 ବର୍ଷ ବୟସର, 0ରୁ 6 ବର୍ଷ ବୟସର ଶିଶୁମାନଙ୍କର ଉଚ୍ଚତା ଏବଂ ଓଜନ ଯାଞ୍ଚ କରିବେ। 2029 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିକୁ ପୁଷ୍ଟିହୀନତା ମୁକ୍ତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଗୁରୁତର, ମଧ୍ୟମ ଏବଂ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ ଚିହ୍ନଟ କରାଯିବ। ଯୁକ୍ତ 3 ଦ୍ୱିତୀୟ, ତୃତୀୟ ବର୍ଷ ଏବଂ ପିଜି ଦ୍ୱିତୀୟ ବର୍ଷ ଛାତ୍ରୀମାନେ ସ୍ମାର୍ଟଫୋନ୍ ସହିତ ଦୁଇ ଜଣିଆ ଦଳରେ କାମ କରିବେ। ସଫଳ ସର୍ଭେ ପାଇଁ ପ୍ରତି ସ୍ୱେଚ୍ଛାସେବୀଙ୍କୁ 500 ଟଙ୍କା ଏବଂ କଲେଜକୁ ଯାତ୍ରା ଖର୍ଚ୍ଚ ବାବଦରେ 50 ଟଙ୍କା ମିଳିବ। ଏହା ସହିତ ପ୍ରୋଗ୍ରାମ ଅଫିସରଙ୍କୁ 4000 ଟଙ୍କା ଏବଂ ଜିଲ୍ଲା ନୋଡାଲ ଅଫିସରଙ୍କୁ 8000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟର 74,223ଟି ଅଙ୍ଗନବାଡ଼ି କେନ୍ଦ୍ରର 30 ଲକ୍ଷରୁ ଅଧିକ ଶିଶୁଙ୍କ ପୁଷ୍ଟିର ସ୍ଥିତି ଯାଞ୍ଚ କରାଯିବ। ସୁପୋଷିତ ଓଡ଼ିଶା ମିଶନ'ରେ ସାମିଲ ହେବେ ଏନ୍ଏସ୍ଏସ୍ ଛାତ୍ରୀ। ରାଜ୍ୟରୁ ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ ସୁପୋଷିତ ଓଡ଼ିଶା ମିଶନକୁ ଆହୁରି ଜୋରଦାର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 20ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବାକୁ ଥିବା ସର୍ଭେରେ ଚୟନ ହୋଇଥିବା କଲେଜଗୁଡ଼ିକର ମହିଳା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକରେ 6 ବର୍ଷ ବୟସର, 0ରୁ 6 ବର୍ଷ ବୟସର ଶିଶୁମାନଙ୍କର ଉଚ୍ଚତା ଏବଂ ଓଜନ ଯାଞ୍ଚ କରିବେ। 2029 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିକୁ ପୁଷ୍ଟିହୀନତା ମୁକ୍ତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଗୁରୁତର, ମଧ୍ୟମ ଏବଂ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ ଚିହ୍ନଟ କରାଯିବ। ଯୁକ୍ତ 3 ଦ୍ୱିତୀୟ, ତୃତୀୟ ବର୍ଷ ଏବଂ ପିଜି ଦ୍ୱିତୀୟ ବର୍ଷ ଛାତ୍ରୀମାନେ ସ୍ମାର୍ଟଫୋନ୍ ସହିତ ଦୁଇ ଜଣିଆ ଦଳରେ କାମ କରିବେ। ସଫଳ ସର୍ଭେ ପାଇଁ ପ୍ରତି ସ୍ୱେଚ୍ଛାସେବୀଙ୍କୁ 500 ଟଙ୍କା ଏବଂ କଲେଜକୁ ଯାତ୍ରା ଖର୍ଚ୍ଚ ବାବଦରେ 50 ଟଙ୍କା ମିଳିବ। ଏହା ସହିତ ପ୍ରୋଗ୍ରାମ ଅଫିସରଙ୍କୁ 4000 ଟଙ୍କା ଏବଂ ଜିଲ୍ଲା ନୋଡାଲ ଅଫିସରଙ୍କୁ 8000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟର 74,223ଟି ଅଙ୍ଗନବାଡ଼ି କେନ୍ଦ୍ରର 30 ଲକ୍ଷରୁ ଅଧିକ ଶିଶୁଙ୍କ ପୁଷ୍ଟିର ସ୍ଥିତି ଯାଞ୍ଚ କରାଯିବ।